ମିତରେ ମିତ ମିତ ତତେ ଖୋଜୁଛି ମୋ ଗୀତ।
ସଙ୍ଗୀତର ସୁରେ ସୁରେ ସଜେଇବି ତତେ, ତୁ ମୋ ଚିର ବସନ୍ତ। ମିତରେ ମିତ ତତେ ଖୋଜୁଛି ମୋ ଗୀତ।
ଆରେ ବାह, ବଢିଆ ଗୀତ ଗାଉଛନ୍ତି ତ।
Thank you, thank you. ଏଇଟା ମୁଁ ଆଗରୁ ମୋ ଭାଇର ଫିଲ୍ମ ଗୀତ ନା, ମୁଁ ସବୁବେଳେ ଘୋଷେ, ଗୀତ ଗାଏ, ଘର ଝାଡ଼ୁ କଲେ, ରୋଷେଇ କଲେ, ବାସନ ମାଜିଲେ।
ଆରେ, ଏଇ ଯୋଉ ଝାଡୁଟା କଣ ଏଇଟା ଯୋଉ ଭାଇରାଲ?
କ'ଣ କରିବା, ଗରିବର କଥା। ଭାଇ ତ ଗୋଟେ ଗିଟାର ଦେଇପାରିଲେନି, ଆଉ ସେଇଥିପାଇଁ ଭାବିଛି ଗୋଟେ ଝାଡ଼ୁ ନେଇକି ତାକୁ ଗିଟାର ବନେଇ, ଯେତେବେଳେ ଇଚ୍ଛା ହେଉଛି ଭାଇର ଗୀତଟା ମନେ ପଡ଼ିଯାଉଛି। ଆଉ ଏବେ ତ ଯେଉଁ ଦୁଃଖ ଆସିଛି ସେଇଟା ମୁଁ କହିବି ଆଗକୁ, ସେଇଥିପାଇଁ ଝାଡ଼ୁଟା ଗିଟାର ଭାବେ ମୁଁ
ଦୁଃଖ କଣ? ଆପଣଙ୍କର ତ I love you 2 film ଆସିବାକୁ ଯାଉଛି।
I love you 2 film ଆସେ ହେଲେ ମୁଁ ଦେଖିବିନି ସେ ଫିଲ୍ମ। ମୁଁ ସେ ଫିଲ୍ମ ଜମା ଟୋଟାଲି ଉପରେ ମୁଁ ସେଠି ତ ପାଦ ଏମିତି ଥୋଇବିନି, ଆଉ ଦେଖିବିନି ଆପଣ।
ଅସୁବିଧା କଣ ହେଲା?
ଅସୁବିଧା ଆଜ୍ଞା କିଛି ନାହିଁ, ସବୁ ଭଲ, ପ୍ରତ୍ୟେକଟି କଥା ଭଲ। କିନ୍ତୁ ଗୋଟିଏ କଥା ହେଲା, ଯେଉଁ ନାଁରେ ମୋ ଭାଇ ପରିଚିତ, ଯାହା ପାଇଁ ମୋ ଭାଇକି ଓଡ଼ିଶାର ସବୁ ପ୍ରତ୍ୟେକଟି କୋଣ ଅନୁକୋଣ, ଚତୁର୍କୋଣ, ତ୍ରିଭୁଜ କୋଣ ସବୁଠି ଯେଉଁ ମୋ ଭାଇକି ଚିହ୍ନିଛନ୍ତି, ସେଇ ଫିଲ୍ମରେ ମୋ ଭାଇ ନାହିଁ ଆଜ୍ଞା। ୟାଠୁ ଦୁଃଖଦାୟକ ଖବର ଆଉ କ'ଣ ହେଇପାରିବ? ଯେଉଁ ଫିଲ୍ମ ଏଇଟା ଥୋଇ ଦେଇକି ଆସେ। ଯେଉଁ ଫିଲ୍ମରେ ମୋ ଭାଇ ପ୍ରଥମେ ପରିଚିତ ହେଇଥିଲା I love ୟୁରେ, ଆଜି ସେଇ ଫିଲ୍ମର ଆସୁଛି I love you 2। ସେଥିରେ ଆଜ୍ଞା ମୋ ଭାଇକି ନ ନେଇକି, ମୋ ଭାଇକି ପ୍ରତ୍ୟାଖ୍ୟାନ କରିକି, ପ୍ରତିରୋଧ କରିକି, ସେଠି ମୋ ଭାଇକି ଏଠି ପଛୁଆ ପକେଇ ଦେଇକି ସେ ଫିଲ୍ମଟାକୁ କେମିତି ତିଆରି କରିପାରିଲେ? ବହୁତ ଦୁଃଖଦାୟକ।
ଅନ୍ୟ ନୂଆ ମୁହଁକୁ ବି ଜାଗା ମିଳିବା ଦରକାର ନା ନାଇଁ?
ନୂଆ ମୁହଁକୁ ଜାଗା ମିଳିବ, କିଏ ମନା କରୁଛି ଆଜ୍ଞା? ନୂଆ ମୁହଁକୁ ଜାଗା ଦିଅନ୍ତୁ, ନୂଆ ପିଲାକୁ ବି ନିଅନ୍ତୁ, କିନ୍ତୁ ମୋ ଭାଇ ଟିକେ ସେଥିରେ ଥିଲେ ଭଉଣୀଟା ଟିକେ ଖୁସି ହେଇଥାନ୍ତା। ଏତିକି ହେଉଛି ଆଜ୍ଞା କଥା। ମୁଁ କ'ଣ ଚାହୁଁନି ଆଜ୍ଞା ନୂଆ ନୂଆ ହିରୋ ଆସନ୍ତୁ ବୋଲି, ଆସନ୍ତୁ, କିନ୍ତୁ ମୋ ଭାଇଟା ଟିକେ ଥିଲେ ଏକ୍ସଟ୍ରା ଟିକେ ଭଲ ହେଇଥାନ୍ତା।
ଆଚ୍ଛା, ଆପଣଙ୍କ ଭାଇ ଯେତେବେଳେ ଆସିଲେ ସେତେବେଳେ ବି ଇଣ୍ଡଷ୍ଟ୍ରିରେ ଅନେକ ପୁରୁଣା ମୁହଁ ଥିଲେ, ସେତେବେଳେ ପୁଣି ଆପଣଙ୍କ ଭାଇକି ଚାନ୍ସ ମିଳିଥିଲା ନା ନାଇଁ?
ହଁ, ମିଳିଥିଲା, ଚାନ୍ସ ମିଳିଥିଲା ମୋ ଭାଇକି। ମୁଁ କ'ଣ ମନା କରୁଛି? ମୁଁ କ'ଣ ମନା କଲି? ମନା କଲି। କିନ୍ତୁ ମୋ ଭାଇ I love you ଫିଲ୍ମରେ ଯେତିକି ନାଁ କରିଥିଲା ସେତେବେଳେ, ମାନେ ମୋ ଭାଇକି ସମସ୍ତେ ପଚାରନ୍ତି, ଅନୁଭବର ଫାଷ୍ଟ ଫିଲ୍ମ କ'ଣ କିରେ? ସେ ଆଜ୍ଞା ସେଇ ଫିଲ୍ମ ନାଁଟା କହେ। ସେଇଟା ଏତେ ମାନେ ମୋତେ ବଢ଼ିଆ ଲାଗେ, ଖୁସି ଲାଗେ, ଯାହା ହଉ ମୋ ଭାଇକି ସମସ୍ତେ ଚିହ୍ନିଛନ୍ତି। ଆଉ ସେଇ ଦୁଃଖ ହେଉଛି I love you 2ରେ ନୂଆ ପିଲାକୁ ନେଲେ କିଛି ନାହିଁ। ମୋ ମନରେ ଟିକେ ଦୁଃଖ ହେଉଛି, ମୋ ଭାଇକି ଟିକେ ଡାକିଲେନି କି ସେଥିରେ ଗୋଟେ କ୍ୟାରେକ୍ଟର ଦେଇଥିଲେ ମୋ ଭାଇ ଅଛି ବୋଲି ମୁଁ ଗର୍ବ ଅନୁଭୂତ କରିଥାନ୍ତି।
ଆଚ୍ଛା, ଏବେ ଯୋଉ ନୂଆ ପିଲାଟି ଆଦିତ୍ୟ, ତାଙ୍କୁ ଟ୍ରେଲର ଦେଖିଲେଣି ଆପଣ I love you 2ର?
ହଁ, ମୁଁ ଟ୍ରେଲର ଦେଖିଛି, ବହୁତ ଭଲ ହେଇଛି। ଆଉ ନୂଆ ପିଲାଙ୍କୁ ସବୁବେଳେ ଚାନ୍ସ ଦେବା ମଧ୍ୟ ଦରକାର, ଆଉ ଚାନ୍ସ ମଧ୍ୟ ଦେଇଛନ୍ତି। କିନ୍ତୁ କ'ଣ କରିବା ଆଜ୍ଞା, ମୋ ମନ ଜମା ଭଲ ନାହିଁ।
ଆପଣଙ୍କୁ କିଛି ଡକରା ଆସିନି ଆକ୍ଟିଂ ପାଇଁ କି?
ନାଇଁ, ମୋତେ ଡାକୁଥିଲେ, ମୁଁ ଗଲିନି ଆଜ୍ଞା। ମୁଁ କହିଲି ମୋ ଭାଇ ଯେଉଁଠି ନାହିଁ ସେଠି ମୁଁ ନାହିଁ। ଭାଇ ଯେଉଁଠି ଅଛି ମୁଁ ତା ପଛରେ। ମୁଁ କ୍ୟାମେରା ଆଗରେ ନଥାଇପାରେ, ନ ଦେଖାଉଥାଇପାରେ, କିନ୍ତୁ ମୁଁ ପଛରେ ଥାଏ। କିନ୍ତୁ ଡାକିଥିଲେ ମୁଁ ଗଲି ନା। ଭାଇ ନାହିଁ ମାନେ ମୁଁ କେଉଁଠି ବି ନାହିଁ।
ଓକେ, ଏଇ ଯୋଉ ଟୁଟୁ ନାୟକ ପ୍ରଯୋଜକ ଅଛନ୍ତି, ସିଏ କହିବା କଥା ଯେ ଅନୁଭବ ଟାଇମ୍ ଦେଲେନି, ତାଙ୍କର ଅଲଗା କାମରେ ବ୍ୟସ୍ତ ରହିଲେ, ଆଉ ମୁଁ କ'ଣ ବସିଥାନ୍ତି।
ଆଜ୍ଞା, ଏଇଟା ଆଜ୍ଞା ଯଦି ସତ ହେଇଥିବ ଆଜ୍ଞା, ଭାଇକି ଆଗେ ଯାଇ ପଚାରିବେ। ମୁଁ ଏଠି କହୁଛି କ'ଣ ନା ମୋ ଭାଇକି ଫିଲ୍ମ ସେଥିରେ ରଖିଲେନି ବୋଲି ମୋ ମନ ଦୁଃଖ ଅଛି, କିନ୍ତୁ ଭାଇ ଏଠି କହୁଛି ସମୟ ନାହିଁ। ସମୟ ଯାଉଛି କୁଆଡ଼େ? ସମୟ ଯାଉଛି କୁଆଡ଼େ? ଫିଲ୍ମ ଆଗେ I love you, ଯେକୌଣସି ଫିଲ୍ମ ଯଦି ଟାଇଟେଲ୍ I love you ଥିବ, ସେଥିରେ ମୋ ଭାଇ ଥିବା ଦରକାର ଅବଭିୟସଲି। କାହିଁକିନା ସେଠି ଯଦି ଭାଇ ନାହିଁ, ସେଠି I love you ଫିଲ୍ମର କୌଣସି ମାନେ ହିଁ ନାହିଁ।
କ'ଣ ଖାଲି ଅଲିଉଡ ନା ବଲିଉଡ, ହଲିଉଡ ଯୋଉଠି I
Bollywood, Hollywood ସବୁ ହୁଡ଼ରେ ମୋ ଭାଇ ଥିବା ଦରକାର।
ଅନୁଭବ ମହାନ୍ତି ସବୁଠି ରହିବେ?
ଆଜ୍ଞା।
ଏବେ ଯୋଉ ନୂଆ ହିରୋ ସିଏ କ'ଣ ଆଗକୁ ବଢିବେନି କେହି ଆଉ ଓଡ଼ିଶାରେ?
ହଁ, ବଢ଼ିବେନି କାହିଁ? ମୁଁ ଆଜ୍ଞା ଯେଉଁ ନୂଆ ନୂଆ ଫିଲ୍ମ ହେଉଛି, ମୁଁ ଆଜ୍ଞା କିଛି କହିଛି? କିଛି କହିନି। ଆଉ ଯେଉଁ I love you film ହେଲା, ମୋ ଭାଇ ଥିଲେ ମୁଁ ଟିକେ ଖୁସି ହେଇଥାନ୍ତି।